ପ୍ରବାଦ ପୁରୁଷ ବିଜୁବାବୁଙ୍କ ଗାଡ଼ି ସହିତ ଗୋଟିଏ ଫ୍ରେମ୍ରେ ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ରୂପରେ କଳିଙ୍ଗ ରଥ ଭାବେ ପରିଚିତ ଏହି ଷ୍ଟେସନ ୱାଗନ ଗାଡ଼ି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋ ଉଠାଇବା ସହ ଏହି ଗାଡ଼ିର ବିଶେଷତ୍ୱ ସମ୍ପର୍କରେ ବଖାଣୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। 1998 ମଡେଲର ଏହି ଷ୍ଟେସନ ୱାଗନ ଗାଡ଼ିକୁ ବ୍ୟବହାର କରୁଥିଲେ ବିଜୁ ପଟ୍ଟନାୟକ। ନିର୍ବାଚନ ପ୍ରଚାର, ଦଳୀୟ କାର୍ଯ୍ୟ ତଥା ଜନତାଙ୍କ ସେବା ପାଇଁ ସେ ଗାଡ଼ି ବ୍ୟବହାର କରୁଥିଲେ। କୁହାଯାଏ, ବିଜୁବାବୁ ନିର୍ବାଚନ ହାରିବା ସମୟରେ ଅନେକ କିଛି ସମ୍ପତ୍ତି ଓ ଅନ୍ୟ ସାମଗ୍ରୀ ବିକ୍ରି କରିଦେଇଥିଲେ। ହେଲେ ସେ ଏହି ଷ୍ଟେସନ ୱାଗନକୁ ଏତେ ଭଲ ପାଉଥିଲେ ଯେ ନିଜ ପାଖରେ ରଖିଥିଲେ। ପ୍ରାୟ 40 ବର୍ଷ ଧରି ଏହି ଗାଡ଼ି ଚଢ଼ିଥିଲେ ବିଜୁ ପଟ୍ଟନାୟକ। ଏହି ଗାଡ଼ିକୁ କିମ୍ବଦନ୍ତୀ ଗାଡ଼ି କହିବା ସହ ଏହା ଆମ ଦଳ ଏବଂ ଲୋକମାନଙ୍କ ପାଇଁ ଏକ ସ୍ମୃତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The station wagon which was used by Biju Babu for his elections and is treated by the party and his people as a legendary vehicle.
Bureau report, Rio news.